ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଭାରତରେ ବଢୁଛି ପାସପୋର୍ଟ ଧାରୀଙ୍କ ସଂଖ୍ୟା। ଦେଶରେ 9.6 କୋଟି ଲୋକଙ୍କ ପାଖରେ ରହିଛି ପାସପୋର୍ଟ। ଦେଶରେ ମୋଟ ଜନସଂଖ୍ୟାକୁ ଦେଖିଲେ ପାସପୋର୍ଟ ଧାରୀଙ୍କ ସଂଖ୍ୟା 7.2% ରହିଛି। ତେବେ ଅଧିକାଂଶ ବ୍ୟକ୍ତି ଗତ ଦଶନ୍ଧିରେ ହିଁ ପାସପୋର୍ଟ ହାସଲ କରିଛନ୍ତି। ଚଳିତ ମାସ ମଧ୍ୟଭାଗ ସୁଦ୍ଧା 9.6 କୋଟି ଭାରତୀୟଙ୍କ ନିକଟରେ ପାସପୋର୍ଟ ଥିବାରୁ ଆସନ୍ତା କିଛି ମାସ ମଧ୍ୟରେ ଏହି ସଂଖ୍ୟା 10 କୋଟି ଟପିବା ନେଇ ଆଶା ରହିଛି। ବିଦେଶ ବ୍ୟାପାର ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 2.2 କୋଟିରୁ ଅଧିକ ପାସପୋର୍ଟ ବା ମୋଟ ପାସପୋର୍ଟର 23% କେରଳ, ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶ, ପଞ୍ଜାବ, ଗୁଜୁରାଟ ଏବଂ କର୍ଣ୍ଣାଟକ ଆଦି ରାଜ୍ୟରେ ପ୍ରଦାନ କରାଯାଇଛି। ପୂର୍ବରୁ ପାସପୋର୍ଟ ହାସଲ କରିବା କଷ୍ଟସାଧ୍ୟ ରହିଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ଏହାକୁ ସରଳ କରାଯାଇଛି। 2015 ମସିହାରେ ଜଣେ ବ୍ୟକ୍ତିଙ୍କୁ ପାସପୋର୍ଟ ପାଇବାକୁ ଲାଗି ହାରାହାରି 21 ଦିନ ସମୟ ଲାଗୁଥିବା ବେଳେ 2022ରେ ଏହା 6 ଦିନକୁ ହ୍ରାସ ପାଇଛି। ଏଥିସହିତ 2015ରୁ 2022 ମଧ୍ୟରେ ଦେଶରେ 368ଟି ପାସପୋର୍ଟ ସେବା କେନ୍ଦ୍ର ଖୋଲାଯାଇଛି। 2014ରେ ଦେଶରେ 153ଟି ପାସପୋର୍ଟ ସେବା କେନ୍ଦ୍ର ଥିବାବେଳେ 2022 ବେଳକୁ ଏଥିରେ 340% ବୃଦ୍ଧି ଘଟିଛି। ବିଦେଶରେ ରହିଥିବା ଭାରତର 140ରୁ ଅଧିକ ଦୂତାବାସ କାର୍ଯ୍ୟାଳୟରେ ମଧ୍ୟ ପାସପୋର୍ଟ ପ୍ରଦାନ କରାଯାଉଛି। 2014 ମସିହାଠାରୁ ବସ୍ତୁତ ପ୍ରତି 10ଟି ପାସପୋର୍ଟ ମଧ୍ୟରୁ ଗୋଟିଏ ପାସପୋର୍ଟ ବିଦେଶରେ ଥିବା ଭାରତୀୟ ଦୂତାବାସଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି। ଭାରତରେ ଲୋକଙ୍କ ମୁଣ୍ଡପିଛା ଆୟ ବୃଦ୍ଧି ସହିତ କଟକଣା କୋହଳ ହେବା ଏବଂ ଶିକ୍ଷା ଓ ନିଯୁକ୍ତି ସୁଯୋଗ ବିଦେଶରେ ଅଧିକ ମାତ୍ରାରେ ମିଳିବା କାରଣରୁ ଅଧିକରୁ ଅଧିକ ଲୋକ ପାସପୋର୍ଟ ଆବଶ୍ୟକ କରୁଛନ୍ତି। 2022 ମସିହାରେ ଡିସେମ୍ବର 12 ତାରିଖ ସୁଦ୍ଧା 1.1 କୋଟି ଅଧିକ ପାସପୋର୍ଟ କରାଯାଇଛି। ଏଥିରେ ବିଦେଶରେ ଥିବା ଭାରତୀୟ ଦୂତାବାସ କାର୍ଯ୍ୟାଳୟ 10.5% ପାସପୋର୍ଟ ଜାରି କରିଛନ୍ତି। କରୋନା ବର୍ଷ 2020 ଏବଂ 2021ରେ ଜାରି ହୋଇଥିବା ପାସପୋର୍ଟ ତୁଳନାରେ ଏହା ଯଥାକ୍ରମେ 81.5% ଅର୍ଥାତ୍ 36% ଅଧିକ। କେବଳ କେରଳ ଏବଂ ମହାରାଷ୍ଟ୍ରରେ ପାସପୋର୍ଟ ଧାରୀଙ୍କ ସଂଖ୍ୟା 1 କୋଟି ଲେଖାରୁ ଅଧିକ ରହିଛି। ତାମିଲନାଡୁରେ ପାଖାପାଖି 97 ଲକ୍ଷ ଲୋକଙ୍କ ନିକଟରେ ପାସପୋର୍ଟ ରହିଛି। ମହାରାଷ୍ଟ୍ର ଏବଂ ତାମିଲନାଡୁରେ ଲୋକଙ୍କ ସଂଖ୍ୟା ଅଧିକ ହୋଇଥିଲେ ମଧ୍ୟ ସେଠାରେ ପାସପୋର୍ଟ ଧାରୀଙ୍କ ସଂଖ୍ୟା 87.7 ଲକ୍ଷ ରହିଛି। ପଞ୍ଜାବରେ 77 ଲକ୍ଷରୁ ଅଧିକ ଲୋକଙ୍କ ପାଖରେ ପାସପୋର୍ଟ ଅଛି। ସେହିଭଳି ଗୁଜୁରାଟରେ 67.6 ଲକ୍ଷ, କର୍ଣ୍ଣାଟକରେ 67.3 ଲକ୍ଷ ପାସପୋର୍ଟ ରହିଛି। ଉକ୍ତ 7ଟି ରାଜ୍ୟରେ ଦେଶରେ ମୋଟ ପାସପୋର୍ଟଧାରୀଙ୍କ ମଧ୍ୟରୁ ପାଖାପାଖି 2/3 ପାସପୋର୍ଟଧାରୀ 6.1 କୋଟିରୁ ଅଧିକ ରହିଛନ୍ତି। ଅନ୍ୟପକ୍ଷରେ ଆଣ୍ଡାମାନ ନିକୋବର ଦ୍ୱୀପରେ ପାସପୋର୍ଟଧାରୀଙ୍କ ସଂଖ୍ୟା ସବୁଠାରୁ କମ୍ ଅର୍ଥାତ୍ 4300 ରହିଥିବା ଜଣାପଡ଼ିଛି। ଆଜି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।